ମହାରାଷ୍ଟ୍ର ଆସନ ବୁଝାମଣା ନେଇ ଛିଣ୍ଡିଲା ଅଙ୍କ। ଉଦ୍ଧବ ଗୋଷ୍ଠୀ ଶିବସେନାକୁ 21, କଂଗ୍ରେସକୁ 17 ଆସନ। 10ଟି ଆସନରେ ଲଢ଼ିବ ଶରଦ ପାୱାରଙ୍କ ଏନ୍ସିପି। ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟର ଆସନ ବୁଝାମଣା ଉପରେ ବାଜିଲା ମୋହର। ବଡ଼ ଦଳ ଭାବେ ସର୍ବାଧିକ 21ଟି ଆସନରେ ଲଢ଼ିବ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା। କଂଗ୍ରେସ 17ଟି ଆସନରେ ଲଢ଼େଇ କରିବାକୁ ଥିବା ବେଳେ ମାତ୍ର 10ଟି ଆସନରେ ପ୍ରାର୍ଥୀ ଦେବ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପି। ମୁମ୍ବାଇରେ ଅନୁଷ୍ଠିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟର ଶୀର୍ଷ ନେତୃତ୍ୱ ଏନେଇ ଘୋଷଣା କରିଛନ୍ତି। ଉଦ୍ଧବ ଗୋଷ୍ଠୀ ଶିବସେନା ଲଢ଼ିବାକୁ ଥିବା ଆସନ: ଦକ୍ଷିଣ ମୁମ୍ବାଇ, ଦକ୍ଷିଣ ମଧ୍ୟ ମୁମ୍ବାଇ, ଉତ୍ତର ପଶ୍ଚିମ ମୁମ୍ବାଇ, ମୁମ୍ବାଇ ଉତ୍ତର ପୂର୍ବ, ଜଲଗାଁଓ, ପରବନୀ, ନାସିକ, ପାଲଘର, କଲ୍ୟାଣ, ଥାଣେ, ରାୟଗଡ଼, ମାଭଲ, ଧରାଶିବ, ରତ୍ନାଗିରି, ବୁଲଢାଣା, ହାତକନାଗଲେ, ସମ୍ଭାଜୀନଗର, ଶିରିଡ଼ି, ସାଙ୍ଗଲି, ହିଙ୍ଗୋଲି, ଯବତମାଲ ଓ ୱାସିମ ଆସନରେ ପ୍ରାର୍ଥୀ ଦେବ ଉଦ୍ଧବ ଗୋଷ୍ଠୀ ଶିବସେନା। କଂଗ୍ରେସ ଲଢ଼ିବାକୁ ଥିବା ଆସନ: ମୁମ୍ବାଇ ଉତ୍ତର, ମୁମ୍ବାଇ ଉତ୍ତର ମଧ୍ୟ, ପୁଣେ, ନାନ୍ଦେଡ଼, ଅମରାବତୀ, ନନ୍ଦୁରବାର, ଅକୋଲା, ଚନ୍ଦ୍ରପୁର, ଧୁଲେ, ଜାଲନା, ରାମଟେକ, ନାଗପୁର, ଭଣ୍ଡାରା ଗୋଦିଆ, ଗୌଚିରୋଲି, ଲାତୁର, ସୋଲାପୁର ଏବଂ କୋହ୍ଲାପୁର ଆସନରୁ ଲଢ଼ିବ କଂଗ୍ରେସ। ଶରଦ ପାୱାର ଗୋଷ୍ଠୀ ଏନ୍ସିପି ଲଢ଼ିବାକୁ ଥିବା ଆସନ: ସେପଟେ ଅହମ୍ମଦନଗର ଦକ୍ଷିଣ, ବିଡ୍, ବାରାମତୀ, ସିରୁର, ସାତରା, ଭିବଣ୍ଡି, ଦିଣ୍ଡୋରି, ମାଧା, ରାବେର, ବର୍ଦ୍ଧା ଆସନରେ ଲଢ଼ିବେ ଶରଦ ପାୱାର ଗୋଷ୍ଠୀ ଏନ୍ସିପିର ପ୍ରାର୍ଥୀ।
कल मोदी जी महाराष्ट्र में आए थे और कल का योग, जैसे मैंने कहा कि ऐसा योग बहुत सालों के बाद आया। एक तो कल सूर्य ग्रहण था, अमावस भी थी और मोदी जी की सभा भी थी, तो इतना बुरा योग बहुत सालों के बाद शायद देश ने अनुभव किया है। और कल जो उन्होंने भाषण किया वो प्रधानमंत्री का नहीं था, भ्रष्ट जनता पार्टी के एक नेता नरेंद्र मोदी जी का था। मैंने पहले भी कहा है कि चुनाव अब शुरू हुआ है, चुनाव की तैयारी शुरू हुई है। प्रधानमंत्री अगर एक पार्टी का प्रचार करने लगे तो वो अच्छी बात नहीं है।
ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିପାରେ ଟିକେଟ୍। ବିରୋଧୀ ଏକତାକୁ ନେଇ ଶରଦ ପାୱାରଙ୍କ ଦୃଢ଼ୋକ୍ତି। ଆସନ ବୁଝାମଣା ଉପରେ ମୋହର ବାଜିଥିବା ବେଳେ ସମସ୍ତେ ଏକ ହୋଇ ଲଢ଼ିବେ ବୋଲି କହିଛନ୍ତି ଶରଦ ପାୱାର। ଏହି ଲଢ଼େଇ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି କହିଛନ୍ତି ଶରଦ ପାୱାର। ସେପଟେ ବର୍ତ୍ତମାନ ସରକାରକୁ ତଡ଼ିପାର କରିବାକୁ ଚେତାବନୀ ଦେବା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପରେ ବର୍ଷିଛନ୍ତି ଉଦ୍ଧବ ଠାକରେ।
बचाने के लिए ये निचले लेवल पर बीजेपी आई है और उसको सब तरफ से उसका निषेध हो रहा है। आप सोशल मीडिया में भी देखिए कि जिस तरह से आज जो परिस्थिति बनी हुई है, लोगों ने उनको जितनी गाली देना था सोशल मीडिया पे देना शुरू है। भाजपा की ये जो नियत है, जो सोच है, जो गंदी सोच है, वो सुधीर मुनगंटीवार के वक्तव्य से स्पष्ट होती है।
मैं स्वागत करती हूँ, क्योंकि सबका सोच विचार एक ही है। हमारा लक्ष्य वही है कि इस देश का ये आजाद माहौल ऐसे ही रहे और हमारा डेमोक्रेसी को हम बचाएं। तो जो लाइक माइंडेड पीपल है एकजुट पे आगे, I welcome that.
ମହାରାଷ୍ଟ୍ରର ମୋଟ 48ଟି ଲୋକସଭା ନିର୍ବାଚନ ପାଇଁ 5ଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ମୂଳ ଦଳରୁ ଅଲଗା ହେବା ପରେ ପ୍ରଥମ ଥର ପାଇଁ ଅଲଗା ଅଲଗା ଦଳୀୟ ଚିହ୍ନ ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଉଦ୍ଧବ ଗୋଷ୍ଠୀ ଶିବସେନା ଓ ଶରଦ ପାୱାର ଗୋଷ୍ଠୀ NCP. Bureau report, Kanak news.